ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କହିଲେ ରେ ପାଞ୍ଚାଳ,
ସ୍ୱାମୀ,
ଏ ହେଉଛି ବଡ ଭାଇନାଙ୍କର ନିର୍ଦ୍ଦେଶରେ ଏଇ ଯୋଉ ଜଙ୍ଗଲକୁ ଆମେ ଆସିଛେ ବୁଲିବା ପାଇଁ, ଏ ହେଉଛି ସେ ସୁନ୍ଦର ଜଙ୍ଗଲ।
ହେଲା ଆଜ୍ଞା, ଏଇ ସେ ସୁନ୍ଦର ଜଙ୍ଗଲ।
ହଁ, କଣ କହୁଛ?
ସ୍ୱାମୀ, ଆମେ ତା ସେ ଅରଣ୍ୟରେ ପହଞ୍ଚି ଗଲେଣି।
ହଁ,
ଆଉ ଏଇ ସେ ଯୋଉ ବୃକ୍ଷ ଗୁଡାକ ଉଠିଛି
ଇଏ ବୃକ୍ଷ କଣ ଚିହ୍ନି ପାରୁନ?
ନା, ଏଟା ସବୁ ଗୁଡାକ ଚିହ୍ନି ହଉନି।
କଣ କହିଲ?
ଏଟା କେଉଁ କେଉଁ ବୃକ୍ଷ ସବୁ ଉଠିଛି?
ତାହେଲେ ଦେଖ ଦେଖ, ଏ ବୃକ୍ଷ ଆଡକୁ ଆଗ ମୁଁ ତମକୁ ଚିହ୍ନଉଛି, ଶୁଣ ସେ ବୃକ୍ଷ ଗୁଡାକ କଣ।
ଆଜ୍ଞା, ହଁ କହିଲ, ଏଟା କେଉଁ କେଉଁ ବୃକ୍ଷ?
ବୋଲେ ରାନ୍ଧଣ କିନ୍ତୁ କୁର୍ମ ପିଆଶାଳ ଅଛନ୍ତି କେତେ ପଞ୍ଚି,
କେତେ ପଞ୍ଚେ
ଛନ୍ତି କେତେ ପନ୍ତି ପନ୍ତି ଆରେ ଭଲ ଛନ୍ତି କେତେ ପନ୍ତି ପନ୍ତି।
କ୍ଷୀର କୋଳି ତାଳ ଦେବ ଦାରୁ ଶାଳ ଲିମ୍ବ।
ଅଛି।
କୋଲେ ପାଞ୍ଚାଳି, ଇଏ ଦେଖ ବାନ୍ଦଣ, କିନ୍ତୁ କୁର୍ମ, ପିଆଶାଳ,
ସ୍ୱାମୀ, ବାନ୍ଦଣ, କେନ୍ଦୁ, କୁର୍ମ, ପିଆଜ,
ଏ ପିଆଜ।
ପିଆଜ,
ପିଆଶାଳ।
ପିଆଶାଳ, ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମୁ।
ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମୁ ଇତ୍ୟାଦି ଇତ୍ୟାଦି ବୃକ୍ଷ ଗୁଡାକ ସବୁ ରହିଛି।
ସ୍ୱାମୀ, ଯେତେ ସବୁ ବୃକ୍ଷ କହିଲ ସବୁ ତ ଚିହ୍ନି ହେଲା।
କଣ ହେଲା? ଆଉ କଣ ଚିହ୍ନିଲ?
ଆଉ ଶେଷରେ ଯୋଉ ତିନିଟା କହିଲ, କହିଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କଣ ଶେଷରେ କହିଲି? ଆରେ ଇତ୍ୟାଦି ବୋଲି ଗୋଟେ ବୃକ୍ଷ ଅଛି?
ଯଦି ନାହିଁ ଆପଣ କେମିତି କହିଲେ?
ଆରେ ବୃକ୍ଷ ମାନଙ୍କର ସମୂହକୁ ଇତ୍ୟାଦି ବୋଲି କୁହାଯାଏ।
ମୁଁ କଣ ଚିନ୍ତା କଲି କି ସରକାର ସବୁ ନୂଆ ନୂଆ ପ୍ଲାଣ୍ଟେସନ ବାହାର କଲେ, ନର୍ସରୀ ବାହାର କଲେ, ତା ଭିତରେ ଗୋଟେ ଇତ୍ୟାଦି ବୃକ୍ଷ ବାହାର କରିଥିଲେ।
କଣ ଚିନ୍ତା କରୁଛ? କଣ? ଆଚ୍ଛା, ଇତ୍ୟାଦି ବୋଲି ଗୋଟେ ବୃକ୍ଷ ନାହିଁ।
ଆଉ ତାହେଲେ
ସ୍ୱାମୀ,
ବୃକ୍ଷ ମାନଙ୍କର ସମୂହକୁ ଇତ୍ୟାଦି ବୋଲି କୁହାଯାଏ।
ବୃକ୍ଷକୁ ତ ଚିହ୍ନେଇଲେ ଆପଣ, ଜଙ୍ଗଲରେ ଏଇଟା କଣ?
ଆଉ କଣ? ଏଇଟା ହଉଛି ତାଳ।
କଣ ଏଇଟା?
ତାଳ।
ସ୍ୱାମୀ, ସ୍ୱାମୀ ବା
ହଁ, କାଇଁ ନାଚ କରୁଛୁ ମା?
କଣ?
ଖୁସି ଲାଗୁଛି ଆଜି।
କାହିଁକି ମା
ମୁଁ ଗୋଟେ ତାଳ ଖାଆନ୍ତି।
ତାଳ କାହିଁକି ଖାଇବ?
ତାଳ ଖାଇଲେ ମୁଣ୍ଡରେ ବେଶୀ ବାଳ ହବ,
ନାଇଁ ନାଇଁ, ତାଳ ଖାଇଲେ
ବାଳ କଣ କରିବ?
ଡିସ୍କୋ କୁଣ୍ଡେଇବି
ହଁ ହଁ, ତମେ ପରା ପାଞ୍ଚାଳି ଯାଜ୍ଞସେନୀ ଦେଖିଲ କୋଉ ଯାଙ୍ଗେ ଚୁଟି ତମ ମୁଣ୍ଡରେ ଅଛି?
ନା, ମୁଁ ଆହୁରି କୁଣ୍ଡେଇବି।
ଆହୁରି କୁଣ୍ଡେଇବ?
ତମେ ତାଳ,
କଣ ଧୀରି କହୁଛ, ଆହୁରି କୁଣ୍ଡେଇବି।
ତମେ ତାଳ ଖାଇବ?
ହଁ ହଁ, ଆଉ ହଁ, ନା ଖାଇବିନି।
ନାଇଁ ନାଇଁ, ତାଳ ଖାଇଲେ ତମ କାଳ ପୁରିବ।
ତାହେଲେ ପାଞ୍ଚାଳି, ଇଏ ଦେଖ ଜଙ୍ଗଲ, ଇଏ ସୁନ୍ଦର ଜଙ୍ଗଲ ମଧ୍ୟରେ ଅନେକ ଅନେକ ବୃକ୍ଷ, ଅନେକ ଅନେକ ପୁଷ୍ପ ଗୁଡ଼ିକ ମଧ୍ୟ ରହିଛି।
ସ୍ୱାମୀ, ହଁ ଆଜ୍ଞା, ହଁ, ହେଲେ କେଉଁ ପୁଷ୍ପ ଏଗୁଡ଼ା?
ବେଶ।
କଲେ ବିବିଧ କୁସୁମ ମଣ୍ଡିତ ରମ୍ୟ
ସେ ରୂପ ବନରେ
ଫୁଲ ନିଆଳି ମାଧବୀ ଚମ୍ପା
ସୁମନ।
କନିୟର କେତକୀ ସୁହୁ ମୁକୁନ୍ଦ ମନ୍ଦାର
ଶୁଭ କୁନ୍ଦ ମନ୍ଦାର।
ଇଏ ଜାଇ ଜୋଇ ପୁଣି ଟଗର କେତେ କଲେ ହେ ପାଞ୍ଚାଳି, ଅନେକ ଅନେକ ସୁନ୍ଦର ଭାବରେ ପୁଷ୍ପ ଗୁଡ଼ିକ ମଧ୍ୟ ଜଙ୍ଗଲ ମଧ୍ୟ ରହିଥିବାରୁ ଅନେକ ସୁନ୍ଦର ବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି ଆଜି ଏ ଜଙ୍ଗଲ।
ହଁ, ବେଶ, ହଁ, ରହିଥିବାରୁ ବାବା, ହଁ କହୁନାହାନ୍ତି।
ତେଣୁ କହିବାର କଥା କହିଲେ ହେ ପାଞ୍ଚାଳି, ଏଇ ଦେଖ ଏ ଜଙ୍ଗଲ ମଧ୍ୟରେ ଆଜି ଆମେ ଭ୍ରମଣ କରିବା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଯାଇ ପହଞ୍ଚିଯିବା ବଡ ଭାଇନାଙ୍କ ନିର୍ଦ୍ଦେଶ।
ହଁ, ଠିକ କଥା।
ଏତି ଅବସରରେ ଆଜି ପତି ପତ୍ନୀ ନୁହେଁ ଯେତେବେଳେ ଚାଲିଛନ୍ତି, ବାପାରେ ଚାଲିଛି, ଆଜି ଅନେକ ଦୂର ଦିଗରୁ ଶୁଭିଲା କାହାର ବେଦଧ୍ୱନି।
ହେ ହଁ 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 ହଁ,
ଓଁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟଃ। ଲୋକା ସମସ୍ତଂ ସୁଖିନଂ ଭବନ୍ତୁ। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍। ସଦାଧାର ପୃଥିବ୍ୟାମୃତେନ ତସ୍ମୈ ଦେବାୟ ହବିଷା ବିଧେମ।
ସ୍ୱାମୀ, ସ୍ୱାମୀ, ଏ ଶବ୍ଦ କେଉଁ ଦିଗରୁ ଭାସି ଆସୁଛି?
ପାଞ୍ଚାଳି, ଅନେକ ଦୂରରୁ ଭାସି ଆସୁଛି।
ଅନେକ ଦୂର, କେତେ ଦୂର
ହଁ, ନିକଟରେ ଅଛନ୍ତି ଦୁର୍ବାସାଙ୍କର ଆଶ୍ରମ।
ସ୍ୱାମୀ?
ଏ ଦୁର୍ବାସାଙ୍କର ଆଶ୍ରମରୁ ଆଜି ପ୍ରତିଧ୍ୱନିତ ହେଉଛି ବେଦ ଧ୍ୱନି ଏବଂ ଶିଷ୍ୟ କୂଳ ମାନଙ୍କର ଚାଲିଛି ଯାଗ ଯଜ୍ଞ।
ହଁ
ଏ ଯଜ୍ଞରେ ଚାଲୁଛି ମଧ୍ୟ ଆହୁତି ପ୍ରଦାନ ଚାଲିଛି।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍ ନମଃ ଭଗବତେ ବାସୁଦେବାୟ।
ବାସୁଦେବ।
ସ୍ୱାମୀ, ଆମେ ଟିକେ ଦୁର୍ବାସା ଋଷିଙ୍କର ଆଶ୍ରମ ଆଡ଼େ ବୁଲି ଆସିବା।
ହଁ, ତେବେ ଚାଲ ଯିବା।
ଆସନ୍ତୁ। ଆସନ୍ତୁ ଯିବା।
ସଜନ ସାମନ୍ତ ଆଜି ପାଞ୍ଚାଳିକି ସଙ୍ଗତରେ ଧରି ତୃତୀୟ ପାଣ୍ଡବ ଅର୍ଜୁନ ବାପାରେ ଚାଲିଛନ୍ତି ଆଜି ଦୁର୍ବାସାଙ୍କର ଆଶ୍ରମ ବୁଲିବା ପାଇଁ ବା ଦେଖିବା ପାଇଁ ଚାଲିଛନ୍ତି।
ହଁ ହଁ ହଁ
ହଁ।
ଯିବା ସମୟରେ ଦେଖିଲେ ବାପାରେ ଗୋଟେ ଆଶ୍ଚର୍ଯ୍ୟ କଥା।
ଏ
କହିଲେ ପାଞ୍ଚାଳି, ଇଏ ଦେଖ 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 ଦେଖିଲ, ଇଏ ହଉଛି ସୁନ୍ଦର ଜଙ୍ଗଲ।
ସ୍ୱାମୀ, କଣ ସ୍ୱାମୀ? ଆରେ ହଁ ହଁ ଆଜ୍ଞା
ଏ ସୁନ୍ଦର ଜଙ୍ଗଲ ମଧ୍ୟରେ ଖାଦ୍ୟ ଆଉ ଖାଦକଙ୍କ ମାଭରେ ହିଂସା ନାହିଁ, ଶତ୍ରୁତା ନାହିଁ, ଅହିଂସା ଜଙ୍ଗଲ।
ସ୍ୱାମୀ, ଏ ତ ଜଣା ପଡୁଛି ଅହିଂସା। ହଁ,
ତାହେଲେ କାହାର କାହା ପ୍ରତି ଜାଣିପାରୁଛ?
କାହାର କାହା ପ୍ରତି ହିଂସା ନାହିଁ।
ପଦୁଟେ ଛାନ୍ଦ ଆପଣମାନଙ୍କର କବି ନାରୀ କବି ଅପର୍ଣ୍ଣା,
ହଁ
କଣ ଲେଖିଲେ?
ହଁ ହଁ।
ପଦୁଟିଏ ଛାନ୍ଦ, ଅହିଂସାପୂର୍ଣ୍ଣ ଜଙ୍ଗଲ।
ହିଂସା ନାହିଁ।
ହଁ, କହିଲେ ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ
ହଁ। ଶତ୍ରୁ
ନିରତେ ପରସ୍ପର ନିରତେ ପରସ୍ପର ଦିଅଇ ଶିଶୁ କରି ମୁଖେ ଯେ
କେଶରୀ
ସେ ନାରିକେଳ ପରମ ପ୍ରୀତେ ସେ ବନ ସେ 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 ଆରେ ଖେଳଇ ମୃଗ ଶିଶୁ, ଆରେ ଖେଳଇ
ଶିଶୁ
ଶାର୍ଦୁଳି କିବା ସ୍ନେହ ଭୋରେ, ଆରେ
ଶାଗୁଳି କିବା ସ୍ନେହ।
ଏ ଫୁଲେ ଗୁଚ୍ଛ ଟେକି ନାଚେ ଉଲ୍ଲାସେ କେକି, ଫୁଲେ
ନାଚେ
ଏ ଫୁଲେ ଗୁଚ୍ଛ ଟେକି ନାଚେ ଉଲ୍ଲାସେ କେକି,
ଫୁଲେ ପୁଛ ନାଚେ
ଏ ହିତା ପୃଷ୍ଠେ ଲମ୍ବି ଦୋଳେ ସେ ବନ
ଦିଦି, ଆଉ ବଢିଆ ଭାଇ ଗୋଟେ ପାଇଛ।
ଆଉ ଯେତେ ରାତି ହବ ସେତେ ତତେଇବ।
ହଁ, ଆରେ ପୁଅ, ବାରିକ ପୁଅ।
ଏ ବାୟକ ପୁଅ, ବାରିକ ପୁଅ କଣ?
ବାରିକ କାହାକୁ କହନ୍ତି ଜାଣିଛୁ?
ବାରିକ କଣ?
ଆରେ ବାରିକ କିଏ ଜାଣିଛୁ?
କି ଖିଅର କରେ ବାୟକ ପୁଅ
ସେ ବାୟକ। ହଁ, ତାହେଲେ ଅହିଂସା ପୂର୍ଣ୍ଣ ଜଙ୍ଗଲ ଦେଖିଲେ
ବେ
କହିଲୁ ନା?
ନାରୀ କବି ଅପର୍ଣ୍ଣା ପ୍ରମାଣ କଲେ ମହାନ୍ତିରେ।
ହଁ ହଁ, ନାହାନ୍ତି ନାହିଁ,
ସେ ବନେ
ଆଉ ଦ୍ରୌପଦୀ, ଆଚ୍ଛା ଆଚ୍ଛା, ଭୁଲ ହେଇଗଲା ବୋଧେ।
ମୁଁ ଦ୍ରୌପଦୀ।
କହିଲେ ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ
ଅଜାତ ଶତ୍ରୁ
ଶତ୍ରୁ
ନିରତେ ପରସ୍ପର ହିତେ।
ହିତେ।
ସେ ଜଙ୍ଗଲରେ ଯେତେ ଜୀବଜନ୍ତୁ ମାନେ ଅଛନ୍ତି,
ଆଜ୍ଞା
ହଁ,
ହିଂସ୍ର ହୁଅନ୍ତୁ ବା ଯେକୌଣସି ବନ୍ୟଜନ୍ତୁ ଅଛନ୍ତି, କାହାର କାହା ପ୍ରତି ବାପାରେ ହିଂସା ଭାବ ନାହିଁ।
କାହା ପ୍ରତି?
ନାଇଁ ନାଇଁ।
କାହାର କାହାର ପ୍ରତି?
କାହା କାହା ପ୍ରତି?
କହିଲେ ଖାଦ୍ୟ ଆଉ ଖାଦକଙ୍କ ମଧ୍ୟରେ।
ହଁ,
ତାହେଲେ ଖାଦ୍ୟ କିଏ, ଖାଦକ କିଏ?
ଏଠାରେ ଖାଦ୍ୟ କିଏ?
ଗୋଟିଏ ତୁଠରୁ ପାଣି ପିଅନ୍ତି।
ହଁ,
ତାହେଲେ ବାପା ଖାଦ୍ୟ କିଏ ଏଠାରେ, ଖାଦକ କିଏ?
କିଏ କିଏ?
ଜାଣିବା
କହିଲେ ଦିଅଇ ଶିଶୁ କରି ମୁଖେ ଦେଇ
କରି
ଦେଇ କେଶରୀ
କେଶରୀ ନାରିକେଳ ପରମ ପ୍ରୀତେ।
ସରି
ପ୍ରୀତେ
କେଶରୀ କହିଲେ ସିଂହ, କରି କହିଲେ ହସ୍ତି।
ସିଂହ ହସ୍ତି
ତାହେଲେ ସିଂହର ଶତ୍ରୁ କିଏ?
ହସ୍ତି
ଆଉ ହସ୍ତିର ଶତ୍ରୁ କିଏ ନା ସିଂହ।
ସିଂହ
ସିଂହର ଧର୍ମ କଣ?
ହସ୍ତିର ମସ୍ତକ
ହସ୍ତି କି ବିଦୀର୍ଣ୍ଣ କରି ମୁକ୍ତା ବାହାର କରିବା ତାର କାର୍ଯ୍ୟ।
ୟାର ନାମ ହଉଛି ଗଜମୁକ୍ତା।
କିନ୍ତୁ ବାପା, ଆଜି ଅର୍ଜୁନ ଦେଖିଲେ, କହିଲେ ହେ ପାଞ୍ଚାଳି,
ହଁ,
ସ୍ୱାମୀ, ହଁ ହଁ,
ଏଠାରେ ଦେଖ, ଇଏ ସିଂହ ଶିଶୁ, ଛୋଟିଆ ଶିଶୁ ହସ୍ତି ଛୁଆଟିକୁ ଆଜି କଣ କରୁଛି?
ଛୁଆଟି, ହଁ, ତାକୁ
କହିଲେ ନାରିକେଳ ପରମ ପ୍ରୀତି।
ହାତୀ ଛୁଆଟି ନେଇ, ହଁ, ବେଶ,
ହାତୀ ଛୁଆଟି ନଡ଼ିଆଟିଏ ଧରି ଆଜି ସିଂହ ପାଖରେ ପହଞ୍ଚିଗଲା। ତାହେଲେ ସୁନ୍ଦର ଭାବରେ ଆଜି ସିଂହ ତାକୁ ଗ୍ରହଣ କରୁଛି।
ହଁ,
ତାହେଲେ ଆଉ ଟିକେ ବାଟ ଗଲେ
ଆଗକୁ ଗଲେ
ମୋ ଧନ କହିଲେ ଖେଳଇ ମୃଗ ଶିଶୁ କୋଳେ,
ଆଜ୍ଞା କୋଳେ,
ଶାର୍ଦୁଳୀ
ମୃଗ ଛୁଆଟି ଖେଳୁଛି।
କାହା କୋଳରେ?
ଶାର୍ଦୁଳୀ କହିଲେ ବାଘୁଣୀ, ବାଘୁଣୀର ବା ବ୍ୟାଘ୍ରର ଭକ୍ଷଣ କିଏ, ଖାଦ୍ୟ କିଏ?
ବାଘୁଣୀ, ହଁ, ମୃଗ,
କହିଲେ ମୃଗ ଛୁଆକୁ ସେଦିନ ବାଘୁଣୀ ନ ଖାଇ କଲା କଣ, ନିଜର ଶିଶୁ ଶାବକ ମନେ କରିବା ପରେ ଆଜି କୋଳରେ ଖେଳଉଛି।
ହଁ, କଣ ଖେଳଉଛି?
ଖେଳଉଛି,
କହିଲେ ପାଞ୍ଚାଳି ଦେଖ ଦେଖ ଦେଖ, କହିଲେ ଉତ୍ଫୁଲ୍ଲେ ପୁଚ୍ଛ ଟେକି ନାଚେ
ସ୍ୱାମୀ କି
ନାଚେ ଉଲ୍ଲାସେ କେକି
ଉଲ୍ଲାସେ କେକି ଅହିତା ପୃଷ୍ଠେ ଲମ୍ବି ଦୋଳେ।
ଦୋଳେ ମୟୂର
କେକି କହିଲେ ମୟୂର। ଯେତେବେଳେ ମୟୂର ଆନନ୍ଦ ସହକାରେ ନୃତ୍ୟ ଆରମ୍ଭ କରିବା ପାଇଁ ଯାଉଛି,
ହଁ,
ଯାଉଛି।
ତାର ପୁଚ୍ଛରେ ଗୁଳାୟମାନ ହୋଇ ବାପାର ଅହି କହିଲେ ସର୍ପ।
ହଁ ହଁ, ସର୍ପ,
ଇଏ ସର୍ପଟି ଭୂପୃଷ୍ଠରେ ଖେଳୁଛି ରେ। ଅହିଂସା ପୂର୍ଣ୍ଣ ଜଙ୍ଗଲରେ ଆଜି ରାଜା, ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀକି ସଙ୍ଗତରେ ଧରି ମୋ ବାପାରେ ଆଜି ଚାଲିଛନ୍ତି।
ହଁ, ଅର୍ଜୁନ ଯାଇ, ହଁ, ହଁ,
ଇତି ଅବସରରେ ଆଶ୍ରମର ଭିତରେ ପହଞ୍ଚିଗଲେ।
ବେଶ ଦେଖୁଛନ୍ତି,
ଯେତେବେଳେ ଦେଖୁଛନ୍ତି ଆଶ୍ରମ ଆଜି, କହିଲେ ହେ ପାଞ୍ଚାଳି,
ଶୋଭା,
ସ୍ୱାମୀ,
ଏଇ ହେଇ ଦେଖ, ଶିଷ୍ୟମାନଙ୍କର ଚାଲିଛି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ ଚାଲିଛି।
ହଁ, ଏଇ ଭଜନ କୀର୍ତ୍ତନ ଚାଲିଛି,
ଆଜି ଶିଷ୍ୟମାନଙ୍କର ପ୍ରଭୁର ନାମ କୀର୍ତ୍ତନ ଚାଲିଛି।
ନାମ କୀର୍ତ୍ତନ ଚାଲିଛି।
ପ୍ରଭୁର ନାମରେ ଆଜି ସମସ୍ତେ ମଜି ଯାଇଛନ୍ତି, ଆହୁତି ପ୍ରଦାନ ମଧ୍ୟ ଚାଲିଛି।
ହଁ,
ଯାଜ୍ଞସେନୀ ଅର୍ଜୁନ ପହଞ୍ଚିଛନ୍ତି।
ହଉ ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ,
ଏ ଜନମେ ଯେତେ
ହଉ ଅନନ୍ତ ନାଗ ଉପରେ ହେ ଯାହାଙ୍କ ଶୟନ,
ଏ ଜନମେ ଯେତେ,
ଏ ଭାବ ବିନୋଦିଆ ହେ ଭାବୁକ ଭାବଗ୍ରାହୀ, ଏ ଅଭାବ ପଡ଼ିଲେ ଭାବ ବିନୋଦିଆ ଯାଉ ତୁ ଧୀରେ ପଳାଇ। ହଉ ଦିନେ ଗୋପିନୀ ବାନ୍ଧିଲା କାଲି ପଳକରେ, ହଉ ଦିନେ ଖୁଦ ଭଜା ଖାଇଲ ହେ ବିଦୁରର ଘରେ, ତେ ପାତକ ଝିଲି ପାଦରେ ଯେ ବଢ଼େ ଜହନମେ ଯେତେ ପାତକ ପାଦରେ ଯେ। ସଜନ ସାମନ୍ତ ମହାନ୍ତିରେ ଆଜି ପହଞ୍ଚି ଯାଇଛନ୍ତି ଯାଜ୍ଞସେନୀ ଆଉ ତୃତୀୟ ପାଣ୍ଡବ ଅର୍ଜୁନ।
କହୁନାହାନ୍ତି ଅର୍ଜୁନ
କେଉଁଠି ବାପା? ନା ଦୁର୍ବାସାଙ୍କର ଆଶ୍ରମରେ।
ଦୁର୍ବାସାଙ୍କର ହେଲା
ଆଶ୍ରମର ଶୋଭାକୁ ଯେତେବେଳେ ସୁନ୍ଦର ଭାବରେ ଲକ୍ଷ୍ୟ କରି ଦର୍ଶନ କରି ଆଜି ଭାଇଙ୍କର କଥାକୁ ଆଜି ନିର୍ଦ୍ଦେଶକୁ ଅନୁସରଣ କରି ମୋ
ବେଶ, ହଁ,
ଏ ହଁ,
ଧନ ଚାଲି ଆସୁଛନ୍ତି ବାପାରେ ଆଶ୍ରମ ବାପା କୁଟୀରର ଅଭିମୁଖେ ଯାତ୍ରା କରୁଛନ୍ତି।
କୁଟୀରକୁ
ହେଲା, ହଁ।
ଏତି ଅବସରରେ ଦୁର୍ବାସାଙ୍କର ଆଶ୍ରମ ପରିସର ଅଛି ଗୋଟିଏ ଆମ୍ବ ଗଛ। ଏ ଆମ୍ବ ବୃକ୍ଷକୁ ଲକ୍ଷ୍ୟ ପଡ଼ିଗଲା ପାଞ୍ଚାଳୀଙ୍କର। ଯେତେବେଳେ ଲକ୍ଷ୍ୟ ପଡ଼ିଗଲା, ଚାହିଁଦେଲେ ଆଜି ପାଞ୍ଚାଳୀ, ହାତ ଯୋଡ଼ି ଦେଲେ, କହିଲେ ହେ ପାଞ୍ଚାଳୀ, ପାଞ୍ଚାଳୀ, କଣ?
ହେଲା, ହଁ, ସ୍ୱାମୀ, ସ୍ୱାମୀ, ଆପଣ ଦେଖିପାରୁଛନ୍ତି? ଆସନ୍ତୁ ନା, ଏଇ ଦେଖନ୍ତୁ, ଏ ଦୁର୍ବାସାଙ୍କର ଆଶ୍ରମ ପରିସର ଭିତରେ ଗୋଟିଏ ଆମ୍ବ ଗଛ ଅଛି।
କୁଆଡେ? ଗୋଟିଏ ଆମ୍ବ ଗଛ।
ସେ ଆମ୍ବ ଗଛରେ ଗୋଟିଏ ଆମ୍ବ ଫଳିଛି, ସେ ପୁଣି ଅଦିନରେ ଆମ୍ବ।
କହିବାର କଥା ତମେ କଣ କହୁଛ ପାଞ୍ଚାଳୀ?
ସେ ଆମ୍ବ ପୁଣି ପକ୍ୱ ଅର୍ଥ ପାଚିଲା।
ପାଚି ଯାଇଛି?
ସ୍ୱାମୀ, ଦୟାକରି ସେ ଆମ୍ବଟା ମୋତେ ଦିଅ ନା, ଦିଅନ୍ତୁ।
ହଁ। ଆମ୍ବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।